ଏବେ ଘର କାମ କରୁଥିବାର ନଜର ଆସିଛନ୍ତି ଆନିସା ଓ ସୁଭାଶିଷ ଶର୍ମାଙ୍କ କୁନି ଝିଅ ଭିଓନା। ତେବେ ବନ୍ଧୁଗଣ, ଏବେ ଭିଓନାଙ୍କୁ ମାତ୍ର 2 ବର୍ଷ ବୟସ ହୋଇଛି। ହେଲେ ଏହାରି ଭିତରେ ସେ ତାଙ୍କ ଘରର ସମସ୍ତ କାମ ଶିଖିଛନ୍ତି ଆଉ ମାଆଙ୍କୁ ସାହାଯ୍ୟ କରୁଥିବାର ନଜର ଆସିଛନ୍ତି କୁନି ଝିଅ ଭିଓନା। ତେବେ ଘର ଓଳାଠୁ ନେଇ ରୋଷେଇ କରିବା, ଲୁଗାପଟା ସଫା କରିବା, ଏହିପରି ବହୁତ ସାରା କାମ କରୁଛନ୍ତି ଭିଓନା। ତେବେ ବନ୍ଧୁଗଣ, ଆପଣମାନେ ଜାଣିଥିବେ ଆନିସା ଓ ସୁଭାଶିଷ ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ ଏହାପରେ ତାଙ୍କର କୁନି ଝିଅ ଜନ୍ମ ନେଇଛି, ତାଙ୍କର ନାଁ ହେଉଛି ଭିଓନା। ତାହେଲେ ଭିଓନାଙ୍କୁ ଏବେ 2 ବର୍ଷ ବୟସ ହୋଇଯାଇଛି। 2 ବର୍ଷ ପରେ ଏବେ ଭିଓନା ବହୁତ ସାରା ଘର କାମ କରୁଥିବାର ଦେଖାଦେଇଛନ୍ତି। ତେବେ ମାଆଙ୍କୁ ଘର କାମରେ ସାହାଯ୍ୟ କରୁଥିବାର ଦେଖାଦେଇଛନ୍ତି ଭିଓନା। ତେବେ ପାଠ ପଢ଼ିବା ସହ ଘର କାମରେ ବ୍ୟସ୍ତ ରହୁଛନ୍ତି ଏହି କୁନି ଝିଅ ଭିଓନା। ତେବେ ଘର ଓଳାଠୁ ନେଇ ରୋଷେଇ କରିବା, ଲୁଗାପଟା ସଫା କରିବା, ଏହିପରି ବହୁତ ସାରା କାମ କରୁଛନ୍ତି ଭିଓନା। ତାହେଲେ ଆପଣମାନେ ଜାଣିଥିବେ, ଆନିସା ଓ ସୁଭାଶିଷ ଶର୍ମା ପୂର୍ବରୁ ବହୁତ ସାରା ସିରିଏଲରେ ଅଭିନୟ କରିଥିଲେ। ପରେ ସେମାନେ ପରସ୍ପରକୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆନିସା ମା ହେବା ପରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରୁନାହାନ୍ତି। ତାହେଲେ ସୁଭାଶିଷ ଶର୍ମା ଏବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରୁଥିବାର ନଜର ଆସିଛନ୍ତି। ବହୁତ ସାରା ୱେବ୍ ସିରିଜ୍, ସିରିଏଲ୍ ସହିତ ଆଡ଼୍ରେ ବି କାମ କରୁଥିବାର ଦେଖାଦେଇଛନ୍ତି। ଆଉ ଏଥିସହିତ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ତାହେଲେ ଆପଣମାନଙ୍କୁ ଆନିସା ଓ ସୁଭାଶିଷ ଶର୍ମାଙ୍କ ଅଭିନୟ କେମିତି ଲାଗେ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ।